ନମସ୍କାର ଦର୍ଶକ ବନ୍ଧୁ, ଏସ୍ଏମ୍ଏସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେମିତି ଜାଣନ୍ତି, ଏସ୍ଏମ୍ଏସ୍ ନ୍ୟୁଜ୍ର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ କିଛି ଗୋଟେ ପ୍ରମୁଖ ପ୍ରସଙ୍ଗ ବା ଆଲୋଚନାକୁ ନେଇ ଆମେ କରିଥାଉ। ଏ ଯେଉଁ ପ୍ରସଙ୍ଗ ଆସିଛି ବର୍ତ୍ତମାନ, ଗତକାଲି ଆପଣମାନେ ଯେମିତି ଜାଣନ୍ତି, ରଘୁନାଥପାଲି ଯେ ମାନ୍ୟବର ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ସେ ଗୋଟେ ରିପୋର୍ଟ କାର୍ଡ଼ ଦେଇଛନ୍ତି 6 ମାସର କାର୍ଯ୍ୟର। 6 ମାସ ଭିତରେ ସେ କ'ଣ କ'ଣ କାର୍ଯ୍ୟ କରିଛନ୍ତି, ତାର ଗୋଟେ ଖୋଲା ଚିଠି କାଲି ସେ ସାମ୍ବାଦିକ ସମ୍ମିଳନୀ ଡାକି ସାମ୍ବାଦିକମାନଙ୍କ ଜରିଆରେ ସର୍ବସାଧାରଣ କରାଇଛନ୍ତି। ୟା ପୂର୍ବରୁ ସେଇ ଯେଉଁ ଚିଠା, ସେ ଚିଠା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଦେଇଥିଲେ। ଆଉ ସେ ପ୍ରମାଣ କରିବାକୁ ଚାହାନ୍ତି ଯେ 6 ମାସର ଯେଉଁ କାର୍ଯ୍ୟ ହେଇଛି, ସେ କାର୍ଯ୍ୟ ବିଜେପିର ବିଧାୟକ ହିସାବରେ ସେ ଦେଇଛନ୍ତି। ଆଉ ସରକାର କେତେ ଟ୍ରାନ୍ସପେରେଣ୍ଟ, ସେ କେତେ ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ତାହାର ଗୋଟେ ନିଜକୁ ଗୋଟେ ମାନେ କ'ଣ ଆପଣ କହିପାରିବେ, ନିଜର ଦକ୍ଷତା ଉପରେ ଗୋଟେ ଇଏ କରିକି ସେ ଲୋକଙ୍କୁ ଜଣେଇଛନ୍ତି ଯେ ମୁଁ 6 ମାସ ଭିତରେ ଏଇ କାମ କରିଛି। ଗୋଟେ 18 ଦଫା କାର୍ଯ୍ୟର ସୂଚୀ ଗୋଟେ ସେ କାଲି ଦେଇଛନ୍ତି। ଆଉ ଯାହାକୁ ନେଇକରି ଆଜି ବିଭିନ୍ନ ଜାଗାରେ ଆଲୋଚନା ମଧ୍ୟ ହେଇଛି। ସେ ଆଲୋଚନାକୁ ନେଇ ଆଜିର ଆମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ। ତାଙ୍କର ରିପୋର୍ଟ କାର୍ଡ଼ ପରେ ବିଜେଡ଼ିର ଯେଉଁମାନେ ଅଛନ୍ତି ଆଗଧାଡ଼ି ନେତା, ତାଙ୍କ ମଧ୍ୟରେ ଗୋଟେ ରିଆକ୍ସନ୍ ଆସିଛି। ଯେଉଁ ରିପୋର୍ଟ କାର୍ଡ଼, ସେ ରିପୋର୍ଟ କାର୍ଡ଼ର କିଛି ମାନେ ନାହିଁ। ଆଉ ଏହାକୁ ନେଇ ଆଜିର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ। ତେଣୁ ଆସନ୍ତୁ, ଆଜିର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ଆମର ଯିଏ ଅତିଥି ଅଛନ୍ତି, ସିଧାସଳଖ ତାଙ୍କର ପରିଚୟ ସହିତ ଆଜିର ଆଲୋଚନାକୁ ଆଗକୁ ନେବା। ଦର୍ଶକ ବନ୍ଧୁ, ଆଜିର ଆଲୋଚନାରେ ଆମ ସହିତ ଅଛନ୍ତି ଅତି ପରିଚିତ, ରଘୁନାଥପାଲିର ପ୍ରତି ଜନମାନସର ଅତି ପରିଚିତ ବ୍ୟକ୍ତିତ୍ୱ ପ୍ରଶାନ୍ତ ସେଠୀ, ଯିଏ ପ୍ରାକ୍ତନ ବିଧାୟକ ମଧ୍ୟ ଥିଲେ, ରଘୁନାଥପାଲି ବି ନିର୍ବାଚନ ମଧ୍ୟ ଲଢ଼ିଥିଲେ ଆଉ ବିଜେଡ଼ିର ଆଗଧାଡ଼ିର ମଧ୍ୟ ନେତା ଅଛନ୍ତି। ରଘୁନାଥପାଲିର ବିଭିନ୍ନ ପ୍ରସଙ୍ଗରେ ସେ ନିଜର ସ୍ୱର ଉତ୍ତୋଳନ କରିଥାନ୍ତି, ଲୋକଙ୍କର ସୁଖ ଦୁଃଖରେ ନିଜକୁ ସାମିଲ କରିଥାନ୍ତି। ଆଉ ନିଜେ ମଧ୍ୟ ଗତ ନିର୍ବାଚନରେ ଜଣେ ପ୍ରମୁଖ ଦାବିଦାର ଭାବେ ଉଭା ହେଇଥିଲେ। ଯଦିଓ ବିଜେଡ଼ି ତାଙ୍କୁ ଶେଷ ମୁହୂର୍ତ୍ତରେ ଟିକଟ ଦେଇନଥିଲା, ତଥାପି ତାଙ୍କର ସମସ୍ତଙ୍କର ଆଶା ଥିଲା ସେ ଟିକଟ ପାଇବ, ବିଜୟୀ ମଧ୍ୟ ହେବେ। ତେଣୁ ଯାହା ବି ହଉ, ପ୍ରଶାନ୍ତ ସେଠୀ ସର୍ବଦା ନିଜକୁ ସାମିଲ କରିଛନ୍ତି ଲୋକଙ୍କ ସହିତ। ପ୍ରଶାନ୍ତ ବାବୁ, କାଲିର ଯେଉଁ କଥା, ଆପଣଙ୍କର ବିଜେପିର ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ତାଙ୍କର ରିପୋର୍ଟ କାର୍ଡ ଦେଇଛନ୍ତି। 100 ଦିନ ପରେ ରିପୋର୍ଟ ଗୋଟେ ଦେଲେ, କାଲି 6 ମାସ କମ୍ପ୍ଲିଟ୍ ପରେ ଆଉ ଗୋଟେ ରିପୋର୍ଟ କାର୍ଡ ଦେଇଛନ୍ତି। ଆପଣ କେମିତି ଦୃଷ୍ଟିରେ ଦେଖୁଛନ୍ତି ଏଇ ଯେଉଁ କାର୍ଯ୍ୟ କରିକି ସେ ରିପୋର୍ଟ କାର୍ଡ ଦେଇଛନ୍ତି, କ'ଣ କହିବେ?
ରିପୋର୍ଟ କାର୍ଡ ପାଇଁ ଠିକ୍ ଅଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ ମାନ୍ୟବର ବିଧାୟକ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ। କିନ୍ତୁ 6 ମାସ ଭିତରେ ରିପୋର୍ଟଟା ତ ଗୋଟେ ହାସ୍ୟାସ୍ପଦ କଥା, କାରଣ ବିରାଟ ବଡ଼ କନଷ୍ଟିଚୁଏନ୍ସି ବିଧାନସଭା, ତାଙ୍କୁ ବୁଲିବାକୁ ବୋଧେ ଦେଢ଼ ବର୍ଷ ଲାଗିବ, ବୁଲିବାକୁ ଦେଢ଼ ବର୍ଷ ଲାଗିବ ଆଜ୍ଞା।
ମାନେ ପ୍ରତି ଗଳି ପ୍ରତି ବୁଲିବାକୁ ଦେଢ଼ ବର୍ଷ ଲାଗିବ।
ରିପୋର୍ଟ କାର୍ଡରେ ଆଜ୍ଞା, ବହୁତ ସମସ୍ୟା ଅଛି ଆଜ୍ଞା। ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ବହୁତ ସମସ୍ୟା ଅଛି। ତଥାପି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, 4.5 କୋଟି ଜନତାଙ୍କର ମଉଡ଼ମଣି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ଏବଂ ସାରା ସୁନ୍ଦରଗଡ଼ ଜିଲ୍ଲାରେ ଯାହା ହେଇଛି 24 ବର୍ଷ ଭିତରେ, ସାଧାରଣ ଜନତା କହୁଛନ୍ତି ଏବଂ ବର୍ତ୍ତମାନ ଝୁରୁଛନ୍ତି। ଆଜି ଆପଣ ଦେଖନ୍ତୁ ରିପୋର୍ଟ କାର୍ଡ଼ରେ, ଆପଣ ତ ଜାଣିଥିବେ, ଆମେ ଯାହା ଖବରକାଗଜରେ ପଢ଼ି ଜାଣିଲୁ, ଶୁଣିଲୁ, ରିପୋର୍ଟ କାର୍ଡ଼ରେ ଅଛି ଆଜ୍ଞା, ମାସକ ଭିତରେ ପ୍ରତିଶ୍ରୁତି ଦେଇଥିଲେ, ରାଜ୍ୟରୁ ନେତା ଆସିଥିଲେ, କେନ୍ଦ୍ରରୁ ନେତା ଆସିଥିଲେ, ମହାନଗର ନିଗମ ଇଲେକ୍ସନ ଗୋଟିଏ ମାସ ଭିତରେ ହେବ, ଅଛି କି? ରିପୋର୍ଟ କାର୍ଡ଼ରେ ଅଛି କି ଆଜ୍ଞା? ରିପୋର୍ଟ କାର୍ଡ଼ରେ ଅଛି ଯେ ଆମକୁ ଭୋଟ ଦେଲେ, ଆମେ ସରକାରରେ ଆସିଲେ ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମ ଏବଂ ଅନ୍ୟ ବର୍ଗମାନଙ୍କୁ ଯେଉଁ ସୁବିଧା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିଲେ, ସୁଯୋଗ ଦେଇଥିଲେ, କୁଆଡ଼େ ଗଲା ଆଜ୍ଞା? 3000 ପରିଶେଷରେ 80 ବର୍ଷରୁ ଉର୍ଦ୍ଧ୍ୱ 3500 କରାଗଲା ଏବଂ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ କରାଗଲା। କୁଆଡ଼େ ଗଲା? ଅଛି, ସେ ରିପୋର୍ଟରେ ଅଛି ଯେ ସାରା ସମସ୍ତଙ୍କୁ 3000 ଟଙ୍କା ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଇଲେକ୍ସନରେ ଯେଉଁ ଇସ୍ତାହାର ଘୋଷଣା କରିଥିଲେ, ରିପୋର୍ଟ କାର୍ଡ଼ରେ ଅଛି ଆଜ୍ଞା। ତୃତୀୟତଃ, ମା ଭଉଣୀମାନଙ୍କୁ ଯେଉଁ ଭଳିଆ ବିଜୁ ଜନତା ଦଳର ସରକାର ଯେଉଁଭଳି ଆପଣମାନେ ଜାଣିଥିବେ, ଏସ୍ଏଚ୍ଜି ଗ୍ରୁପ୍ ଜରିଆରେ ବିଭିନ୍ନ ପ୍ରକାର ଯୋଜନାରେ ମା ଭଉଣୀମାନଙ୍କୁ ସାମିଲ କରି ବିଭିନ୍ନ ପ୍ରକାର ଉନ୍ନତି ବିକାଶ କେମିତି ହେବ, ମା ଭଉଣୀମାନେ କେମିତି ରୋଜଗାରକ୍ଷମ ହେବେ, ଅନେକ ସ୍ୱପ୍ନ ଦେଖିଥିଲେ ଏବଂ ଆଶା ଦେଇଥିଲେ, ଭରସା ଦେଇଥିଲେ, ତାହା ନିଶ୍ଚିତ ଭାବରେ ଫଳପ୍ରଦ ହେଇଛି 24 ବର୍ଷ ଭିତରେ। ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଲେ ଯେ ଆମେ ସୁଭଦ୍ରା ଯୋଜନାରେ ମା ଭଉଣୀମାନଙ୍କୁ ଆମେ ଏକକାଳୀନ 50,000 ଟଙ୍କା ଦେବୁ। ରିପୋର୍ଟ କାର୍ଡ଼ରେ ଅଛି ଏକକାଳୀନ 50,000 ଟଙ୍କା ଦେଇଛନ୍ତି ବୋଲିକି।
ନାଇଁ, ସେଇଟାକୁ ବର୍ତ୍ତମାନ ଯୋଉ କଥା ଆପଣ କହୁଛନ୍ତି ଏକକାଳୀନ 50,000, ସେ ତାକୁ କହିଲେ
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଆହୁରି ଅଛି, ଆହୁରି ଅଛି, ଶୁଣନ୍ତୁ।
ଇନଷ୍ଟଲମେଣ୍ଟରେ ଦେବେ ବୋଲି।
ଆପଣ ବସ୍ତି ବାସିନ୍ଦା ଯେଉଁମାନେ ସ୍ଲମରେ ରହୁଛନ୍ତି ସାରା ରାଜ୍ୟରେ, ମୁଁ ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ କଥା କହିବି ଯେ ଘର ପିଛା ମାଗଣାରେ 300 ୟୁନିଟ୍ ବିଜୁଳି ଦିଆଯିବ, ରିପୋର୍ଟ କାର୍ଡ଼ରେ ଅଛି। ହଁ, ଯାହା ମୁଁ ଶୁଣିବାକୁ ପାଇଲି, ରିପୋର୍ଟ କାର୍ଡ଼ରେ ଅଛି। ମୁଁ ମେଡ଼ିକାଲରେ ଠିଆ ହେବି, ଫଟୋ ଉଠେଇବି, ସେ ଗୋଟେ ରିପୋର୍ଟ କାର୍ଡ଼ରେ ଅଛି, ଯାହା ଖବର ପାଇଲି, ଶୁଣିବାକୁ ପାଇଲି।
ତ ପ୍ରଶାନ୍ତ ବାବୁ, ମୁଁ ଅଟକି ରଖିବାକୁ ଚାହିଁବି କି ଯୋଉ କଥା ଆପଣ କହୁଛନ୍ତି, ଯୋଉ ପ୍ରମୁଖ ପ୍ରସଙ୍ଗ ଆପଣ ଉଠେଇଛନ୍ତି, ସୁଭଦ୍ରା କଥା ହଉ, ମାଗଣା ବିଜୁଳି କଥା ହଉ, ଭତ୍ତା କଥା ହଉ, ମହାନଗର ନିଗମ ନିର୍ବାଚନ ହଉ, ଏ ଚାରୋଟି ଯେଉଁ ମେନ୍ ମୁଖ୍ୟ ପ୍ରତିଶ୍ରୁତି ତା ବାବଦରେ ଉଲ୍ଲେଖ ନାହିଁ। କାହିଁକି ସେ ବୋଧେ ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ଯେହେତୁ ଏମଏଲଏ, ତେଣୁ ସେ ସେଇଟାକୁ ଉଲ୍ଲେଖ କରିନଥାଇ ପାରନ୍ତି। କିନ୍ତୁ ସରକାର ଏଇଟା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା। ନିର୍ବାଚନ ଜିତିଲା ପରେ, ସରକାର ଆସିଲା ପରେ ବିଜେପି ସରକାର ଏହାକୁ ଡାଇଭର୍ଟ କରିଛି ବା ଏହାକୁ ଡାଇଲ୍ୟୁଟ୍ କରିକି ବର୍ତ୍ତମାନ ଲୋକଙ୍କୁ ଦେଉଛି। ତେଣୁ ନିଶ୍ଚିତ ରୂପେ ଏଇଟା ଗୋଟେ ପ୍ରସଙ୍ଗ, ଏଇଟା ଗୋଟେ ଆଲୋଚ୍ୟ ବିଷୟ। ଆପଣ ଏ ପ୍ରସଙ୍ଗ ଉଠେଇଛନ୍ତି, ନିଶ୍ଚିତ ରୂପେ ବିଧାୟକ ମଧ୍ୟ ଆମେ ସମାନ ପ୍ରଶ୍ନ ପଚାରିବୁ। ଆଜିର ଯେଉଁ ଆଲୋଚନାକୁ ଆଗକୁ ନେବା ଗୋଟେ କମର୍ସିଆଲ ବ୍ରେକ୍ ପରେ।
ରାଉରକେଲାରୁ ଉତ୍ପାଦିତ, ସାରା ଓଡ଼ିଶାରେ ପ୍ରସାରିତ ନମ୍ବର 1 ମା ଶକ୍ତି ଝୁଣା ଅଗରବତୀ। ମନରେ ଆଣେ ଭକ୍ତି ପ୍ରଭୁଙ୍କ ପ୍ରତି ମା ଶକ୍ତି ଝୁଣା ଅଗରବତୀ।
କମର୍ସିଆଲ ବ୍ରେକ୍ ପରେ ପୁନର୍ବାର ସ୍ୱାଗତ କରୁଛୁ। ଆମେ ଅଛୁ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ। ଆଜିର ଆମର ଅତିଥି ଅଛନ୍ତି ପ୍ରଶାନ୍ତ ସେଠୀ। ଆଲୋଚନାର ବିଷୟ ହେଉଛି ବିଧାୟକଙ୍କ ରିପୋର୍ଟ କାର୍ଡ ଉପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଶାନ୍ତ। ପ୍ରଶାନ୍ତ ବାବୁ, ଚାରିଟା ମୁଖ୍ୟ କଥା ଯେଉଁ କଥା ମୁଁ କହିଲି ଆପଣଙ୍କୁ, ସେ ପ୍ରସଙ୍ଗରେ ବିଜେପି ତାର ଡାଇଲ୍ୟୁଟ୍ କରିଛି। ଲୋକାଲ ପ୍ରସଙ୍ଗ କଥା ବିଧାୟକ ଅନେକ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟ ଆମେ କରିଛୁ, ଯେଉଁ କାର୍ଯ୍ୟକୁ ନେଇ ସେ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ରାଜସ୍ୱ ମନ୍ତ୍ରୀଙ୍କୁ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ନେଇଛନ୍ତି ଦାବି। ବିମାନ ବନ୍ଦର କଥା ହେଉ, ରେଲୱେ ଡିଭିଜନ କଥା ହେଉ, ଏଠିକାର ସମସ୍ୟା ହେଉ, ଏଠିକାର ଯିଏ ଅଛି ଅଧିକାରୀ ଆମର ସେଲ୍ର, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ତା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ପ୍ରଶାନ୍ତ ବାବୁ ପୁରା ଲାଗିଛନ୍ତି 6 ମାସ ଭିତରେ ସେ ନିଜକୁ ଯେମିତି ଲୋକଙ୍କ ସହିତ ସାମିଲ କରିକିରି ଦାବି କରିଛନ୍ତି ସମାଧାନ ପାଇଁ। ତେଣୁ ଆପଣ କ'ଣ କହିବେ ତାକୁ?
ଆଜ୍ଞା, ମୁଁ ବିଧାୟକ ନଥିଲି ଆଜ୍ଞା, ବିଧାୟକ ପ୍ରାର୍ଥୀ ଥିଲି। ବିଧାୟକ ନଥିଲି, ବିଧାୟକ ପ୍ରାର୍ଥୀ ଥିଲି ଆଜ୍ଞା। ଆପଣମାନଙ୍କ ଜରିଆରେ ଆପଣମାନେ ସମସ୍ତେ ଜାଣିଥିବେ, ସାଧାରଣ ଜନତା, ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ, ସୁନ୍ଦରଗଡ଼ ଜିଲ୍ଲା, ସମଗ୍ର ଜିଲ୍ଲା ଜାଣିଥିବ ଆଜ୍ଞା। ଅନେକ ଡିମାଣ୍ଡ ଆଜ୍ଞା ମୁଁ ଦେଇଛି। ହାତୀ ଉପଦ୍ରବରେ ଦେଇଛି, ଗମନାଗମନ ଉପରେ ଦେଇଛି, ସ୍ୱାସ୍ଥ୍ୟ ଉପରେ ଦେଇଛି, ଶିକ୍ଷା ଉପରେ ଦେଇଛି ଆଜ୍ଞା, ଦେଇଛି ଆଜ୍ଞା। 6 ମାସ ଭିତରେ ଯେଉଁ ଡିମାଣ୍ଡ ଦେବାଟା ରିପୋର୍ଟ କାର୍ଡ଼ରେ ଅଛି। କିନ୍ତୁ ଆପଣ ଦେଖିଥିବେ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେଉଁ ସୋଲାର ପମ୍ପ, ଧନ୍ୟବାଦ ବିଜୁ ଜନତା ଦଳ ସରକାର, ଯାହା ବି ହଉ, ସାରା ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ, ରାଉରକେଲା ସହର, ପଞ୍ଚାୟତ ସବୁରି ଜାଗାରେ ସୋଲାର ପମ୍ପ ଜରିଆରେ ବସ୍ତି ବାସିନ୍ଦାକୁ ପାଣି ଯୋଗାଇବା ଆଜି
ଅଧିକାଂଶ ଅଚଳ ଅଛି।
ଅଧିକାଂଶ ନୁହେଁ ଆଜ୍ଞା, 70% ଅଚଳ ଅଛି। ସେଇଟା ହେଉଛି, that is important report for ମାନେ ଆମର ସାଧାରଣ ଜନତାଙ୍କ ପାଇଁ, ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ବସ୍ତି ବାସିନ୍ଦାଙ୍କ ପାଇଁ। ସେ ଆଜ୍ଞା ଅଚଳ ହେଇକି ପଡ଼ିଛି। ଲୋକାଲ ଇସ୍ୟୁ ଉପରେ ଆଜ୍ଞା ମୁଁ ଯିବି। ଲୋକାଲ ଇସ୍ୟୁ ଆଜ୍ଞା ଅନେକ ଅଛି, ଲୋକାଲ ଇସ୍ୟୁ ଅନେକ ଅଛି। ଆପଣ ମାନ୍ୟବର ବିଧାୟକ ଆସେମ୍ବଲି ଉପରେ କୋଶ୍ଚିନ୍ କଲେନି କାହିଁକି ଆଜ୍ଞା? ଆପଣ ପ୍ରତିଶ୍ରୁତି ଦେଇଥିଲେ ରାଉରକେଲା ମହାନଗର ନିଗମର ଇଲେକ୍ସନଟା ମାସକ ଭିତରେ ହେବା ପାଇଁ, ହେଲାନି କାହିଁକି? ଆପଣ 3000 ଟଙ୍କା କହିଥିଲେ ଯେ ପରିଶେଷରେ ଯେତେବେଳେ ଆମେ ନିର୍ବାଚିତ ହେଲୁ, ସରକାର ଆମର ଗଠନ କରାଗଲା, କ'ଣ ନା ନୂଆ ନିୟମ କରାଗଲା।
ସେଇଟା ତ ସରକାର ସେ ତାଙ୍କର, ସେ ତ ସେଇଟା କୋଶ୍ଚିନ୍ କରିପାରିବେନି। ପ୍ରଶାନ୍ତ ବାବୁ, ଅନେକ ପ୍ରସଙ୍ଗ ଅଛି ଯୋଉ କଥା ଆପଣ ମଧ୍ୟ ଲଢ଼ିଥିଲେ, ଯୋଉ କଥା ଆମେ ଦକ୍ଷିଣ ରାଉରକେଲା କଥା କହୁଛୁ। ଦକ୍ଷିଣ ରାଉରକେଲା ଏମିତି ଅବହେଳିତ, ନା ପଞ୍ଚାୟତ ନା ମ୍ୟୁନିସିପାଲିଟି।
ତେଣୁ ସେ ପ୍ରସଙ୍ଗ ମଧ୍ୟ ଅଛି। ଲୋକଙ୍କର ଅନେକ ସମସ୍ୟା ଅଛି। ଏଠି ଯେଉଁ ଆର୍ଏସ୍ପି ଯେତିକି ଅଧୀନ ଅଛି, ଆମେ ସେ ପ୍ରଶ୍ନ ମଧ୍ୟ ବିଧାୟକଙ୍କୁ ପଚାରିଥିଲୁ। ଏଠିକାର ଯେକୌଣସି କାମ ଆପଣ ଯେତେବେଳେ କରିବେ, ସେଥିରେ ଆର୍ଏସ୍ପି ବାଧକ ସାଜୁଛି, ଆର୍ଏସ୍ପି କରିବାକୁ ଦେଉନି, ଏମ୍ଏଲ୍ଏ ଫଣ୍ଡ ୟୁଟିଲାଇଜେସନ୍ ହେଇପାରୁନି, ଯେଉଁଟା ପୂର୍ବ ସରକାର ମଧ୍ୟ ଦେଖିବାକୁ ମିଳିଥିଲା। ସେ ବାବଦରେ କହିଲେ, ସେ କହିଲେ ଆଲୋଚନା କରିଛନ୍ତି, ଡିଆଇ ସହିତ ଆଲୋଚନା ହେଇଛି, ସମାଧାନ ହେବ। ଏଭଳି ଅନେକ ସମସ୍ୟା ଅଛି। ତେଣୁ ଆପଣ କ'ଣ
ଠିକ୍ ଅଛି, ଆଲୋଚନା କରିଛନ୍ତି, ଡିମାଣ୍ଡ ଦେଇଛନ୍ତି। ଆମେ ରିପୋର୍ଟ କାର୍ଡ଼କୁ ଗ୍ରହଣ କରିଥାନ୍ତୁ ଯେ ସଫଳ ଯଦି ହେଇଥାନ୍ତା, 18ଟି ପଏଣ୍ଟ ହଉ କି 17ଟି ପଏଣ୍ଟ ହଉ, ଯେଉଁଭଳି ଆପଣ କହିଲେ ଠିକ୍ ଅଛି। ପ୍ରସ୍ତୁତି ବିଭାଗ ହଉ ବା ଆପଣଙ୍କର ଅନ୍ତର୍ବିଭାଗ ହଉ, ପାନପୋଷରେ ଦୀର୍ଘ ଦିନ ଧରି ପଡ଼ିକି ରହିଥିଲା, ସେଇଟା ଗୋଟେ ସ୍ୱାଗତ ପଦକ୍ଷେପ, ଠିକ୍ ଅଛି, ଧନ୍ୟବାଦ। କିନ୍ତୁ ବର୍ତ୍ତମାନ ବସ୍ତି ବାସିନ୍ଦା ଆଜି ବି ସମସ୍ୟା ଘେରରେ ଅଛନ୍ତି। ପ୍ରଥମତଃ ବର୍ତ୍ତମାନ ଯେଉଁଭଳି ଆଜି ଆପଣ ଜାଣିଥିବେ, ଗୋଟେ ଲୋକାଲ ଇସ୍ୟୁ କଥା କହିବି ଆଜ୍ଞା, ଆପଣ ଜାଣିଥିବେ, ଆପଣ ଆଇଜିଏଚ୍ ଯାଆନ୍ତୁ, ଡବଲ ଇଞ୍ଜିନ୍ ସରକାର, ବିଜୁ ଜନତା ଦଳ ସରକାରରେ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 24 ବର୍ଷ ଭିତରେ ଆଜ୍ଞା ଚହଳ ସୃଷ୍ଟି ହେଉଥିଲା ଓଡ଼ିଶା। ଓଡ଼ିଶା ତ ଏବେ ଖାଁ ଖାଁ ପଡ଼ିଛି। କ'ଣ ହେଉଛି 6 ମାସ ଭିତରେ? କ'ଣ ହେଇଛି ଆପଣ କୁହନ୍ତୁ। 6 ମାସ ଭିତରେ ରଘୁନାଥପଲ୍ଲୀ ଆଇଜିଏଚ୍ରେ ଡାକ୍ତର ନାହାନ୍ତି ଆଜ୍ଞା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପୋଲୋ ହସ୍ପିଟାଲ ପ୍ରତିଶ୍ରୁତି ଦେଇଥିଲେ ସୁପର ସ୍ପେଶିଆଲିଟି ହସ୍ପିଟାଲ, ଲାଷ୍ଟକୁ ଆପୋଲୋ ହସ୍ପିଟାଲ ପ୍ରାଇଭେଟ, ସେଟା ଘରୋଇକରଣ କରାଗଲା, ଡାକ୍ତର ନାହାନ୍ତି ଆଜ୍ଞା। ଏସବୁ ଜନପ୍ରତିନିଧି ହିସାବରେ ମୁଖ୍ୟ ଜିନିଷ ଗୁରା ଯୋଉଟା ସାଧାରଣ ଜନତାଙ୍କର ହିତରେ ଲାଗିବ।
ସେଇ ପ୍ରସଙ୍ଗ ପ୍ରଶାନ୍ତ ଯୋଉ ସ୍ୱାସ୍ଥ୍ୟ କଥା କହୁଛନ୍ତି, ଆମେ ଡିମାଣ୍ଡ ଦେଇଥିଲୁ। ସେ ବି ସେଇ କଥା କହିଥିଲେ।
ଆଜି ଆପୋଲୋ ଗଲା ବେଳକୁ ରାତି 12ଟାରେ ପହଞ୍ଚିଲା ବେଳକୁ ଡାକ୍ତର ନାହାନ୍ତି। ଆଇଜିଏଚ୍ ବି ଅଛି ସମସ୍ତଙ୍କ ପାଇଁ, ଆଇଜିଏଚ୍ଟା
ପ୍ରଶାନ୍ତ ବାବୁ, ନିଶ୍ଚିତ ରୂପେ ଆପଣ ବି କହିବେ, ଏ କଥା ବି ମାନେ ଇଏ କରିବେନି, ଆରଜିଏଚ୍ କୁ ମଧ୍ୟ ଅପଗ୍ରେଡ କରିବା କଥା। କ୍ୟାପିଟାଲ ହସ୍ପିଟାଲ, ଆରଜିଏଚ୍ ଏକା ସାଙ୍ଗରେ ଅପଗ୍ରେଡ ହେବା କଥା। କ୍ୟାପିଟାଲ ହସ୍ପିଟାଲ କୋଉ ସ୍ଥିତିରେ ପହଞ୍ଚିଲାଣି, ଆରଜିଏଚ୍ ର ଅବସ୍ଥା ଏବେ ବି କ'ଣ ଅଛି, ତାକୁ ବି ଅଣଦେଖା କରାଯାଇଛି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ। ଆପଣ କହିପାରିବେନି ଯେ ଆରଜିଏଚ୍ କୁ କରାଯାଇଛି। ସେ କଥା ଯେତେବେଳେ ଆମେ କହିଲୁ, ବିଧାୟକ କଲେ, ସେ ମଧ୍ୟ ଏ କଥାକୁ ସରକାରଙ୍କ ନଜରକୁ ଆଣିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବି ଦେଇଛନ୍ତି କି ସ୍ୱାସ୍ଥ୍ୟ ହେଉଛି ପ୍ରମୁଖ ଇଏ। ଆଉ ଏଠିକାର ଆରଜିଏଚ୍ ଉପରେ ବହୁତ ସଂଖ୍ୟାରେ ଲୋକ ନିର୍ଭରଶୀଳ। ଆପଣ ମଧ୍ୟ ଡେଲି ଯାଉଛନ୍ତି ଆରଜିଏଚ୍, ଜାଣିଥିବେ କେତେ ସଂଖ୍ୟାରେ ଲୋକ ଆସୁଛନ୍ତି। ଗରିବ ଗରିବ ଲୋକ, ସେମାନେ ଆଇଜିଏଚ୍ ଯାଇପାରିବେନି, ଆଇଜିଏଚ୍ର ସୁବିଧା ବା ପଇସା ଦେଇପାରିବେନି କି ଆପୋଲୋ ଦେଇପାରିବେନି, ତାଙ୍କର ବିକଳ୍ପ ହେଉଛି ଆରଜିଏଚ୍। କିନ୍ତୁ ଆରଜିଏଚ୍ ଅପଗ୍ରେଡ ହେବା କଥା, ସେ ସରକାର କଲାନି। ଇଏ ବି ମଧ୍ୟ କହୁଥିଲେ, ଯେଉଁ କଥା ଆମେ କାଲି ପଚାରିଲୁ, ସେ ମଧ୍ୟ ତାକୁ ଦାବି ଦେଇଛନ୍ତି ଏହାକୁ ଅପଗ୍ରେଡ କରିବା ପାଇଁ।
ଠିକ୍ ଅଛି, ମାନ୍ୟବର ବିଧାୟକ ରଘୁନାଥପାଲୀ, ତାଙ୍କର ସରକାର ଅଛି, ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାରରେ ବିଭିନ୍ନ ପ୍ରକାର ବିଭାଗର ଡକ୍ଟର ନାହାନ୍ତି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ରାଉରକେଲା। ଯାହା ହଉ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ତାଙ୍କ ଜରିଆରେ ଆଜି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆପଣମାନେ ଜାଣିଥିବେ ଆଜ୍ଞା, ଆଜି ମୁଁ ଯାଇଥିଲି ଆଜ୍ଞା, ଆଜି ଯାଇଥିଲି ଆଜ୍ଞା, 1500 କି 1600 ଆଉଟଡୋର୍ ପେସେଣ୍ଟ କାହିଁକି ଯାଉଛନ୍ତି? ଭରସା ଅଛି ରିପୋର୍ଟ କାର୍ଡ଼ରେ। ଧନ୍ୟବାଦ, ରିପୋର୍ଟ କାର୍ଡ଼ ସ୍ୱାଗତ ଯୋଗ। ଆରଜିଏଚ୍ରେ ଆଜ୍ଞା ବିଭିନ୍ନ ପ୍ରକାର ବିଭାଗର ଯେହେତୁ ବିଲ୍ଡିଂ, ଇନଫ୍ରାଷ୍ଟ୍ରକ୍ଚର ସବୁକିଛି ଉନ୍ନତି ହେଇଛି, ବିକାଶ ହେଇଛି। ଆରଜିଏଚ୍ରେ ଯେଉଁଭଳି ପୂର୍ବ ସରକାର ସିଟି ସ୍କାନ୍ ହେଉ କି ଆମର ବିଭିନ୍ନ ପ୍ରକାର ଯେଉଁ ଆନୁଷଙ୍ଗିକ ଯେଉଁ ଆମର ପାଥୋଲୋଜିଷ୍ଟ ଏବଂ ମେଡ଼ିସିନ ସ୍ପେଶିଆଲିଷ୍ଟ ଯାହା ବି ଅଛି, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ଅନେକ କିଛି ହେଇପାରିବ। ମୋର ଅନୁରୋଧ ଆପଣମାନଙ୍କ ଜରିଆରେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନ୍ୟୁରୋଲୋଜିଷ୍ଟ ହୁଅନ୍ତୁ, ନ୍ୟୁରୋ ସର୍ଜନ ହୁଅନ୍ତୁ, ବିଭିନ୍ନ ପ୍ରକାର ବିଭାଗର ମୁଖ୍ୟ ଡାକ୍ତର ଆସିବାକୁ ଯଦି ସେ ଚେଷ୍ଟା କରିବେ।
ନିଶ୍ଚୟ, ବିଧାୟକ ତ ଆମେ କହିଛନ୍ତି, ବିଧାୟକ ପ୍ରୟାସ କରିବେ। ପ୍ରଶାନ୍ତ ବାବୁ, ଗୋଟେ କଥା, ବିଧାୟକ
ପ୍ରୟାସ କରିବେ ଯେ ମାନେ ଆସିଲେ ବା ମୁଁ କହୁଛି report card, what is report card? ଯେତେବେଳେ 18ଟି କି 20ଟି ପଏଣ୍ଟ, ଯଦି 12ଟି ବି ପଏଣ୍ଟ, 12ଟି ପଏଣ୍ଟ ଗ୍ରହଣୀୟ ହେଇଥାନ୍ତା, that is ମାନେ ଆମର ଯେଉଁ ରିପୋର୍ଟ କାର୍ଡ଼ଟି ସାଧାରଣ ଜନତାଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ହେଇଥାନ୍ତା।
ପ୍ରଶାନ୍ତ ବାବୁ, ଗୋଟେ କଥା, ବିଧାୟକ ମଧ୍ୟ ନୂଆ କରି ହେଇଛନ୍ତି ଦୁର୍ଗା ବାବୁ, ସେ ଗୋଟେ ସାହସ କରିକି ଗୋଟେ ପ୍ରୟାସ ନେଇଛନ୍ତି ଆଉ ଗୋଟେ ଟ୍ରାନ୍ସପରେନ୍ସି ଆଣିବା ପାଇଁ ସେ ଚାହିଁଛନ୍ତି। ସେ ତାଙ୍କର ରିପୋର୍ଟ କାର୍ଡରେ ସେ କହିନାହାନ୍ତି ମୁଁ କିଛି ଶୁଣନ୍ତୁ, ନାଇଁ, ଆପଣ କହିପାରନ୍ତି ଆତ୍ମପ୍ରଚାର, କିନ୍ତୁ ଆମେ ଯାହା ଦେଖୁଛୁ, ସେ ଗୋଟେ ନିଜର କ'ଣ ଯାହା କିଛି 6 ମାସ ଭିତରେ କରିଛନ୍ତି, ତାର ଗୋଟେ ଖୋଲା ବହି ସେ ରଖିଛନ୍ତି।
ଏଟା ଆତ୍ମପ୍ରଚାର ଆଜ୍ଞା, ଶୁଣନ୍ତୁ। ଶୁଣନ୍ତୁ, ବିଜୁ ଜନତା ଦଳ ସରକାର, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଛନ୍ତି ଓଡ଼ିଶାରେ, ଯାହା କରିଛନ୍ତି ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ଏବଂ ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାରେ, ଯଦି ପାରିବେ ତାକୁ ରିପିଟ୍ କରନ୍ତୁ ଏବଂ ସେଇ ଯେଉଁ କାର୍ଯ୍ୟ ହେଇଛି ତାକୁ ଅନେକ ଆହୁରି କେମିତି ଇଏ ହେବ, ବିକାଶ ହେବ, ଉନ୍ନତି ହେବ, ସେ ଜିନିଷଟାକୁ କରନ୍ତୁ। ଆଉ ଯେଉଁ
ପ୍ରଶାନ୍ତ ବାବୁ, ଲକ୍ଷ୍ୟ ଆମର ଗୋଟିଏ, ଆପଣଙ୍କର ଲକ୍ଷ୍ୟ ଯାହା ମୋ ଲକ୍ଷ୍ୟ ସେୟା, ବିଧାୟକ ମଧ୍ୟ ଲକ୍ଷ୍ୟ ସେୟା। ତେଣୁ ଆପଣ କାହିଁ ଭାବୁନାହାନ୍ତି ବିଧାୟକ ଯୋଉଟା କରୁଛନ୍ତି ଠିକ୍, ଆପଣ ଯଦି ତାକୁ ଆଉ ଟିକେ ସହଯୋଗ କରିବେ ଭଲ କାମ ହେଇପାରିବ?
ସମ୍ପୂର୍ଣ୍ଣ ଭାବରେ ଯଦି ବିକାଶ ଉନ୍ନତି ହେବ, ସମ୍ପୂର୍ଣ୍ଣ ଭାବରେ ସହଯୋଗ ସମସ୍ତଙ୍କର ରହିବ ଆଜ୍ଞା। କାମ କରନ୍ତୁ ଆଜ୍ଞା। ଆଜି ବସ୍ତି ବାସିନ୍ଦା ଛଟପଟ ହେଉଛନ୍ତି, ଗୋଟେ ପ୍ରାଇମ୍ ଲାଇନ୍ରେ ଆସନ୍ତୁ, ବିଭିନ୍ନ ପ୍ରକାର ଯୋଜନାମୂଳକ ଅଛି ଆଜ୍ଞା ଏଠି। ଆପଣ ଜାଣିଥିବେ ରାସନ କାର୍ଡ଼ ଜରିଆରେ ଯେଉଁଭଳି ରାଉରକେଲା ମହାନଗର ନିଗମରେ ବସ୍ତି ବାସିନ୍ଦା ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ସେମାନେ ବିଭିନ୍ନ ପ୍ରକାର ସୁବିଧା ପାଉଛନ୍ତି। କିନ୍ତୁ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀ ଇଣ୍ଡଷ୍ଟ୍ରିଆଲ ଇସ୍ପାତ ଇଏରେ ଅଛି, ସେଇଥିପାଇଁ ସେ ସୁବିଧାଟା ନାହିଁ। ସେମାନେ ଲୋନ୍ ହଉ, ବିଗତ ବର୍ଷର ଯେଉଁ ଋଣମାନ ବିଭିନ୍ନ ପ୍ରକାର ସରକାରଙ୍କର ଯୋଜନା ଅଛି, ବହୁତ ଅଛି।
ବହୁତ ଜିନିଷରେ ଆମେ ଇଣ୍ଡଷ୍ଟ୍ରିଆଲ ଷ୍ଟେଟରେ ବହୁତ ଆପଣ SHG ହଇରାଣ ହେଉଛନ୍ତି, ଆପଣଙ୍କର ଇଏ ହେଉଛନ୍ତି, ଆପଣଙ୍କର ଷ୍ଟ୍ରିଟ୍ ଭେଣ୍ଡର ହଇରାଣ ହେଉଛନ୍ତି, ସବୁ ଜିନିଷରେ ଆମେ ଅଛି।
ହଇରାଣ ହେଉଛନ୍ତି, ଅଛି କି ରିପୋର୍ଟ କାର୍ଡ଼ରେ ଅଛି? ସେଟା ରିପୋର୍ଟ କାର୍ଡ଼ରେ ଅଛି।
ସେ ବାବଦରେ ସିଏ କହୁଥିଲେ, ଯାହା ସେ ଖୋଲାଖୋଲି କହୁଥିଲେ।
ଆଉ ସେଟା କରିସାରିକି ମୁଁ କହୁଛି ଆଜ୍ଞା, ୱାନ୍ ଇୟର୍, ଗୋଟିଏ ବର୍ଷ ଭିତରେ ଗୋଟେ କନଷ୍ଟିଚୁଏନ୍ସି ଭିତରେ 6 ମାସ ବୁଲିଲା ପରେ, ଜାଣିଲା ପରେ, ତାପରେ ସଫଳ ଯଦି 15ଟି କି 20 25ଟି ପଏଣ୍ଟ ଯଦି ଆମେ ଜାଣିଥାନ୍ତୁ, ଶୁଣିକି ଜାଣିଥାନ୍ତୁ, ଦେଖିଥାନ୍ତୁ, ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ସ୍ୱାଗତ କରିଥାନ୍ତୁ।
ସେଥିପାଇଁ ନିଶ୍ଚିତ ଭାବେ ଆମେ କଥା ହେଉଥିଲେ, ଆଲୋଚନା କରୁଥିଲେ, ବିଧାୟକଙ୍କ ରିପୋର୍ଟ କାର୍ଡ ଉପରେ ପ୍ରତିକ୍ରିୟା ରଖୁଥିଲେ ପ୍ରଶାନ୍ତ ସେଠୀ ମହୋଦୟ। ପ୍ରଶାନ୍ତ ବାବୁ କହିବା କଥା, ରିପୋର୍ଟ କାର୍ଡ କେବଳ ଗୋଟେ ଆତ୍ମପ୍ରଚାର, ତାହା ଯଦି ସେଥିରେ
ବହୁତ ସୁବିଧା ଅଛି ଆଜ୍ଞା, ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ ସରକାର ଯଦି ଚାହିଁବେ ଉନ୍ନତି ହେବ ଏବଂ ସ୍ୱାଗତ ଯୋଗ୍ୟ ହେବ।
ଯେତିକି ପଏଣ୍ଟ ସେଥିରେ ଅଛି ସେତିକି କାର୍ଯ୍ୟ ହେଇପାରିନି। ନିଶ୍ଚିତ ରୂପେ ଯେତିକି କାର୍ଯ୍ୟ ହେଇପାରିନି, ବର୍ଷ ଭିତରେ ବିଧାୟକ କିଛି କରନ୍ତୁ, ତାପରେ ରିପୋର୍ଟ କାର୍ଡ ଦିଅନ୍ତୁ, ଯାହା ତାଙ୍କର ଦାବି ଅଛି। ଆମେ ମଧ୍ୟ ବିଧାୟକଙ୍କୁ ଆମ ମାଧ୍ୟମରେ କହୁଛୁ, ବିଧାୟକ ଆଗାମୀ ଦିନରେ ଯେଉଁ ରିପୋର୍ଟ କାର୍ଡ କରିବେ ସେଥିରେ କିଛି କାର୍ଯ୍ୟର ଯେଉଁ କାର୍ଯ୍ୟ ସଫଳ ହେଲା ପରେ ତା ରିପୋର୍ଟ କାର୍ଡରେ ଉଲ୍ଲେଖ କରିକି ସେ ଆମକୁ ଉପସ୍ଥାପନ କରିବେ। ଆଲୋଚନା ପାଇଁ ଧନ୍ୟବାଦ ପ୍ରଶାନ୍ତ, ଆମ ସହିତ ଯୋଗ ଦେଇଥିବାରୁ।
ନମସ୍କାର।
ଆଜିର ଆଲୋଚନା ଏଠି ରଖୁଛୁ, ନମସ୍କାର।